ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ 5ଟି ସଚିବ ଭି.କେ. ପାଣ୍ଡିଆନଙ୍କ କେନ୍ଦ୍ରାପଡ଼ା ଗସ୍ତ ସମୟରେ ପାଟକୁରା ନିର୍ବାଚନ ମଣ୍ଡଳୀର ବିଭିନ୍ନ ମଠ, ମନ୍ଦିର, ଧାର୍ମିକ ଅନୁଷ୍ଠାନ ଓ ଶିକ୍ଷା ଅନୁଷ୍ଠାନ ଉନ୍ନତିକରଣ ପାଇଁ ସର୍ବାଧିକ ସହାୟତା ରାଶି 10 କୋଟି ଟଙ୍କା ଅନୁମୋଦନ କରିଥିଲେ। ସେହି ଉନ୍ନୟନମୂଳକ କାର୍ଯ୍ୟଗୁଡ଼ିକର ବର୍ତ୍ତମାନ ପାଟକୁରା ବିଧାୟିକା ପ୍ରତିନିଧି ସଞ୍ଜୟ ଅଗ୍ରୱାଲଙ୍କ ନେତୃତ୍ୱରେ ଶିଳାନ୍ୟାସ କରାଯାଉଛି। ଏଥିସହିତ ଅନେକ ଜାଗାରେ କାର୍ଯ୍ୟ ଆରମ୍ଭ ମଧ୍ୟ ହୋଇଛି। ତେଣ୍ଡାକୁଡ଼ା ପଞ୍ଚାୟତ ଓ ପଳାଶୁଡ଼ା ପଞ୍ଚାୟତ ହିନ୍ଦୁ ଓ ମୁସଲମାନମାନଙ୍କ ବସତି ସ୍ଥଳ ହୋଇଥିବା ବେଳେ ଦୁଇ ସମ୍ପ୍ରଦାୟର ଲୋକମାନଙ୍କୁ 5ଟି ସଚିବ ସମାନ ଭାବରେ ସହାୟତା ରାଶି ବଣ୍ଟନ କରିଛନ୍ତି। ତେଣ୍ଡାକୁଡ଼ା ପଞ୍ଚାୟତରେ ଜମା ମସଜିଦ୍, ବିଜୟ ମହାବିଦ୍ୟାଳୟ, ବାୟାବାବା ସିଦ୍ଧପୀଠ, ମାଳମଠର ଉନ୍ନତିକରଣ ପାଇଁ ପାଖାପାଖି 1 କୋଟି ଟଙ୍କା ମିଳିଥିବା ବେଳେ ତାହାର ଶିଳାନ୍ୟାସ ହୋଇଯାଇଛି। ସେହିପରି ପଳାସୁଦା ପଞ୍ଚାୟତରେ ମୁସଲମାନ ଭାଇମାନଙ୍କର ନମାଜ ପ୍ରାର୍ଥନା ଗୃହ ନିମନ୍ତେ 15 ଲକ୍ଷ ଟଙ୍କା ବ୍ୟୟରେ ଏକ ବୃହତ ଇଦଗାହ ନିର୍ମାଣ ପାଇଁ କାମ ଆରମ୍ଭ ହୋଇଛି। ତେବେ ସଞ୍ଜୟ ଅଗ୍ରୱାଲ ଏସବୁ କାର୍ଯ୍ୟର ତଦାରଖ କରିବା ସହିତ କାର୍ଯ୍ୟର ସମୀକ୍ଷା ମଧ୍ୟ କରିଥିଲେ। ସ୍ଥାନୀୟ ପ୍ରଶାସନ ଓ ବ୍ଲକ ବିଜେଡି କର୍ମୀମାନେ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ସମସ୍ତେ ନିଜ ପଞ୍ଚାୟତର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଓ 5ଟି ସଚିବଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି।
ମୋ ନାଁ ସୈୟଦ ଜମିଲ ଅଖ୍ତର, ମୁଁ ତେଣ୍ଡାଗଡ଼ା ପଞ୍ଚାୟତ ବାସିନ୍ଦା।
କ'ଣ କହିବେ, ଆପଣଙ୍କର ପଞ୍ଚାୟତକୁ ଏତେ ସାହାଯ୍ୟ ମିଳିଛି 5ଟି ସଚିବଙ୍କ ଦ୍ୱାରା?
ଆମର ଏଠି ହିନ୍ଦୁ ମୁସଲିମ ଭାଇଚାରା ହିସାବରେ ଆମେ ସମସ୍ତେ ଚଳୁଛୁ। ତାପରେ ଆମର 5ଟି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହା ହଉ ଆମକୁ ଏତେ ଅନୁଦାନ ଦେଲେ 5ଟି ସଚିବଙ୍କ ମାଧ୍ୟମରେ, ଆଉ ଆମର ମା ସାବିତ୍ରୀ ଅଗ୍ରୱାଲ ବିଧାୟିକା ତାଙ୍କ ଇଏରେ, ଆଉ ଏଠି ସମାନ ସମାନ ହିସାବରେ ଆମକୁ ଦିଆଯାଇଛି। ଯେମିତି ମସଜିଦରେ ଗୋଟେ ପୁନର୍ନିର୍ମାଣ କରିବା ପାଇଁ ଦିଆଯାଇଛି, ମଠକୁ ଦିଆଯାଇଛି, କଲେଜକୁ ଦିଆଯାଇଛି, ଆହୁରି ବହୁତ ମାନେ କାମ ଆମ ପଞ୍ଚାୟତକୁ ଦିଆଯାଉଛି। ଯାହା ହଉ ଆମର ସଞ୍ଜୟ ଭାଇ ଆମକୁ ସବୁବେଳେ ତେଣ୍ଡାଗୋଳାକୁ ସବୁବେଳେ ପ୍ରଥମ ରଖୁଛନ୍ତି। ଏହା ପାଇଁ ଆମେ ସମସ୍ତେ ତାଙ୍କୁ ଧନ୍ୟବାଦ ଦେଉଛୁ।
ମୋ ନାଁ ବାବାଜୀ ଭକ୍ତି ଚୈତନ୍ୟ ଦାସ।
କ'ଣ କହିବେ, ମଠ କେତେ ବର୍ଷର, କେମିତି କ'ଣ?
ଏ ମଠ ତ ବହୁତ ପ୍ରାଚୀନ, ପ୍ରାୟ 60 ବର୍ଷର ମଠ ଇଏ।
5ଟି ସଚିବ ଯେଉଁ ହେଲ୍ପ କଲେ, କ'ଣ କହିବେ, କେତେ କ'ଣ?
ହଁ, ଆମେ ଅତ୍ୟନ୍ତ ଖୁସି। 5ଟି ସଚିବ ଆମକୁ 35 ଲକ୍ଷ ଟଙ୍କା ଦେଇଛନ୍ତି ମାନ୍ୟବର ଆମର ବିଧାୟକଙ୍କ ମାନେ ଅନୁରୋଧ କ୍ରମେ। ତେଣୁ ଆମେ ବହୁତ ଖୁସି ଅଛୁ। ଆଉ ଆମେ ଗୋଟେ ପଙ୍ଗତ ଘର 100 ଫୁଟରେ 25 ଫୁଟ ତିଆରି କରିବାକୁ ଯାଉଛୁ।
କେତେ ଐତିହାସିକ ହେଲା ଏଇ ଘଟଣା, ଆପଣ ଯେଉଁ ଦେଖୁଥିଲେ, କ'ଣ କହିବେ ମୁଖ୍ୟମନ୍ତ୍ରୀଙ୍କୁ?
ହଁ, ମୁଖ୍ୟମନ୍ତ୍ରୀ ତ ନିଶ୍ଚୟ ଧନ୍ୟବାଦ ଦେବି, କାହିଁକି ନା ଇଏ ମଠ ବହୁତ ଅବହେଳିତ ହେଇ ଅବସ୍ଥାରେ ଥିଲା। ତେଣୁ ମାନ୍ୟବର ବିଧାୟିକାଙ୍କ ଅନୁରୋଧ କ୍ରମେ ସେ ଯାହା ସାହାଯ୍ୟ କରିଛନ୍ତି, ଆମେ ତାଙ୍କୁ ନିଶ୍ଚୟ ଧନ୍ୟବାଦ ଦେବୁ।
Thank you, thank you.
ଗୋଟେ ସରପଞ୍ଚ ମାନସ କୁମାର ରାଉତ।
ଆଜି ଆପଣଙ୍କ ପଞ୍ଚାୟତରେ 5ଟି ତରଫରୁ ଅନେକ ଗୁଡ଼ିଏ ଶିଳାନ୍ୟାସ ହେଲା, କ'ଣ କହିବେ ସମ୍ପର୍କରେ?
ମୁଁ ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଉଛି ଏବଂ 5ଟି ସଚିବ ଭି.କେ. ପାଣ୍ଡିଆନ ଏବଂ ଆମର ବିଧାୟିକା ସାବିତ୍ରୀ ମାଆଙ୍କୁ ମଧ୍ୟ ମୋର ଅଭିନନ୍ଦନ ଜଣାଉଛି, ଯାହାଫଳରେ କି ଆଜି ଆମର ଯେଉଁ ବାୟା ବାବା ମଠ ଏବଂ ତେଣ୍ଡାକୁଡ଼ା ବିଜୟ ମହାବିଦ୍ୟାଳୟ ଏବଂ ଆମର ଜାମା ମସଜିଦ୍ 5ଟି ରୂପାନ୍ତରକରଣରୁ ଯେଉଁ ଅନୁଦାନ ମିଳିଛି, ସେ ଅନୁଦାନ ପାଇଁ ତେଣ୍ଡାକୁଡ଼ା ପଞ୍ଚାୟତ ଆଜି ଗର୍ବିତ। ଏବଂ ଆମର ଅଛନ୍ତି ସାବିତ୍ରୀ ଅଗ୍ରୱାଲଙ୍କର ପ୍ରତିନିଧି ସଞ୍ଜୟ ଭାଇଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛୁ, ଯାହାଫଳରେ ଆଜି ତେଣ୍ଡାକୁଡ଼ା ପଞ୍ଚାୟତ ଏତେ ବଡ଼ ଅନୁଦାନ ପାଇଛି। କେବେ ବି ତେଣ୍ଡାକୁଡ଼ାକୁ ଏତେ ଅନୁଦାନ ମିଳେନି।
କେତେ ଦିନ ଭିତରେ କାମ ସରିବ ଏବଂ କ'ଣ ଲକ୍ଷ୍ୟ ରଖିଛନ୍ତି?
ବହୁତ ଜଲ୍ଦି ସରିବ, ଟାର୍ଗେଟ୍ ରଖାଯାଇଛି। ଯାହା ଟାର୍ଗେଟ୍ ଗଭର୍ଣ୍ଣମେଣ୍ଟ କରିଛି, ସେ ଟାର୍ଗେଟ୍ 3 ମାସ ଭିତରେ ଆମେ ସେଇଟା ପୂରଣ କରିବୁ।
କ'ଣ କହିବେ ମୁଖ୍ୟମନ୍ତ୍ରୀ 5ଟି ମଧ୍ୟ?
ବହୁତ ମୁଁ ଧନ୍ୟବାଦ ଦେଉଛି।
नवीन पटनायक सरकार से और पाटकुरा विधायक की तरफ से जो अनुदान दिया गया है, उसके बारे में क्या कहेंगे?
नहीं, इसके लिए हम लोग बहुत, हमारे यहाँ के पूरे मोहल्ले साई पड़ोसा वाले बहुत खुश हैं और ये नवीन पटनायक सरकार ने जो फैसला लिया है, बहुत अच्छा फैसला लिया है और इसमें सब लोगों का अच्छा है। और हमारे विधायक जी जो हैं, विधायक जी हमारे जो वहाँ सावित्री अग्रवाल जी जो है, उन्होंने भी बहुत कोशिश किया, जिस वजह से हमको यहाँ कुछ डोनेट जो भी हमको मिला, इससे हम लोग बहुत खुश हैं और हम अपनी सरकार से भी बहुत खुश हैं।
संजय अग्रवाल जो काम कर रही है?
जी, संजय अग्रवाल जी की तो बात ही मत करिए, बहुत बेहतरीन नेता है, इनके साथ नेता मिलना भी मुश्किल है।
किसका शुक्रिया?
और हम संजय अग्रवाल जी जो हमारे बबलू भाई, उर्फ बबलू भाई, इनका बहुत बहुत शुक्रिया कर रहे हैं कि इन्होंने हमारे लिए बहुत कुछ किया है और करने का आगे के लिए भी तमन्ना रख रहे हैं।
जैसे हमारे नवीन पटनायक सरकार जी ने बोले कि ये मेरा परिवार है, तो वैसे ही बबलू भाई अपने जो कंस्टिट्यूंसी है, जो इलेक्शन इनका जो है पाटकुरा एरिया, तो उसको भी ये अपने परिवार के हैसियत से निभा रहे हैं।
संजय अग्रवाल की कार्य से आप खुश हैं?
बहुत बहुत खुश है, बहुत खुश है, तब हम तमाम लोग खुश हैं हमारे।
ମୁଁ ଶଶାଙ୍କ ପରିଡ଼ା, ଗର୍ଦ୍ଦପୁର ବ୍ଲକ ବିଜୁ ଜନତା ଦଳ ସଭାପତି।
କ'ଣ କହିବେ, ଏଇ ଯେଉଁ ତେଣ୍ଡାକୁଡ଼ା ଗୋଟେ ବଡ଼ ପଞ୍ଚାୟତ, କେତେ ସହାୟତା ମିଳିଛି, କ'ଣ କହିବେ?
ମୁଁ ବର୍ତ୍ତମାନ ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କୁ ଧନ୍ୟବାଦ ଦେଉଛି ଏବଂ 5ଟି ସଚିବ ଭି.କେ. ପାଣ୍ଡିଆନଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି। ସେମାନଙ୍କର ଦୃଷ୍ଟି ପୁରୁଣା ମଠ ମନ୍ଦିର ଉନ୍ନତିକରଣ ଏବଂ ରୂପାନ୍ତରୀକରଣ ପାଇଁ ଯେଉଁ ଅନୁଦାନ ଦେଇଛନ୍ତି, ସେଥିପାଇଁ ସାରା ଓଡ଼ିଶାର ଜନସାଧାରଣ ଏବଂ 4 କୋଟି ଜନତା ବହୁତ ଖୁସି ମନାଉଛନ୍ତି ଏବଂ ନବୀନ ବାବୁଙ୍କର ଆଶୀର୍ବାଦ ଭିକ୍ଷା କରୁଛନ୍ତି ଏବଂ ଦୀର୍ଘ କାମନା କରୁଛନ୍ତି। କିନ୍ତୁ ମୁଁ ଗୋଟିଏ କଥା କହିବି, ଆଜି ପାଟକୁରା ନିର୍ବାଚନ ମଣ୍ଡଳୀ ଗରଦପୁର ବ୍ଲକରେ ଆଜିକୁ 10 ଦିନ ହେଲା କଣ୍ଟିନ୍ୟୁଅସଲି ମାନନୀୟ ବିଧାୟିକା ଶ୍ରୀମତୀ ସାବିତ୍ରୀ ଅଗ୍ରୱାଲଙ୍କ ପ୍ରତିନିଧି ସଞ୍ଜୟ ଅଗ୍ରୱାଲ ମହୋଦୟ ଗୋଟିଏ ପରେ ଗୋଟିଏ ଶୁଭ ଶିଳାନ୍ୟାସ କରି ଚାଲିଛନ୍ତି ଏବଂ ଯେଉଁ ଜାଗାକୁ 5ଟି ସଚିବ ଏବଂ ନବୀନ ବାବୁ ଆର୍ଥିକ ଅନୁଦାନ ଦେଇଛନ୍ତି, ତାଙ୍କୁ ତୁରନ୍ତ କାର୍ଯ୍ୟ ଶେଷ କରିବା ପାଇଁ ପରାମର୍ଶ ଦେଉଛନ୍ତି। ଇଏ ଖରା, ଏ ଯେଉଁ ପ୍ରଚଣ୍ଡ ଖରା, ଇଏ ପ୍ରଚଣ୍ଡ ଖରାରେ ମଧ୍ୟ ମାନନୀୟ ବିଧାୟିକାଙ୍କ ସୁପୁତ୍ର ଏବଂ ତାଙ୍କର ପ୍ରତିନିଧି ଇଏ ଖରାକୁ ନ ମାନି ଶୀଘ୍ର କେମିତି ନବୀନ ବାବୁଙ୍କ ଦେଇଥିବା ଅର୍ଥ ଏବଂ 5ଟି ସଚିବ କେନ୍ଦ୍ରାପଡ଼ା ଜିଲ୍ଲାକୁ ଗ୍ରସ୍ତ କରିଥିବା ଅନୁଦାନ କେମିତି ତୁରନ୍ତ କାର୍ଯ୍ୟକାରୀ ହେବ ଏବଂ 2 ମାସ ଭିତରେ ସେ କାମ ସମ୍ପୂର୍ଣ୍ଣ ସରିଯିବ, ସେଥିପାଇଁ ଆମର ଗର୍ଦ୍ଦପୁର ବ୍ଲକର ଏହି ଉନ୍ନତିକରଣ ପାଇଁ ଆଜି ପର୍ଯ୍ୟନ୍ତ ସମସ୍ତ ଶୁଭ ଶିଳାନ୍ୟାସ କାମ ମାନନୀୟ ବିଧାୟିକାଙ୍କ ସୁପୁତ୍ର ସଞ୍ଜୟ ଅଗ୍ରୱାଲ କରିଚାଲିଲେ।
କାର୍ଯ୍ୟରେ ଯେଉଁ ଅନୁଦାନ ଆପଣ ତେଣ୍ଡାକୁଡ଼ା ପଞ୍ଚାୟତକୁ ଦେଇଛନ୍ତି, ବିଶେଷ ତେଣ୍ଡାକୁଡ଼ା ପଞ୍ଚାୟତର ଜାମା ମସଜିଦ, ବାଇବାବା ମଠ ଏବଂ କଲେଜକୁ, ସେଥିରେ ସମସ୍ତେ ଖୁସି ଅଛନ୍ତି, ଏ ସମ୍ପର୍କରେ କ'ଣ କହିବେ?
ନିଶ୍ଚିତ ଭାବରେ ଖୁସିର ଜିନିଷ ଇଏ, କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିଶେଷ ଅନୁଦାନ ଏଇଟା ସ୍ପେଶାଲ ଆପ୍ରୁଭାଲ ତାଙ୍କର, ସେ ଅନୁଦାନ ମିଳିଛି। ଏମିତି ଏମ୍ଏଲ୍ଏ ଲାଡ଼ରେ ଆମେ ସବୁବେଳେ ଏମିତି ଲକ୍ଷେ, 2 ଲକ୍ଷ, 3 ଲକ୍ଷ ଏମିତି ଦେଇଥାଉ ବିଭିନ୍ନ ଅନୁଷ୍ଠାନର ଉନ୍ନତିକରଣ ପାଇଁ। କିନ୍ତୁ ଇଏ ଯେଉଁ ଅନୁଦାନ, ଇଏ ବଡ଼ ବଡ଼ ଅନୁଦାନ। ଏଠି 10 ଲକ୍ଷ ଟଙ୍କା ଆଜି ଜାମା ମସଜିଦକୁ ମିଳିଛି ତେଣ୍ଡାକୁଡ଼ାର, କଲେଜ ପାଇଁ 25 ଲକ୍ଷ ଟଙ୍କା ମିଳିଛି ବିଜୟ କଲେଜ ପାଇଁ, ଏବଂ ମାଳମଠ ବାବାଙ୍କର ସିଦ୍ଧିପୀଠ ସେ ସେଥିପାଇଁ ମିଳିଛି 35 ଲକ୍ଷ ଟଙ୍କା। ତ ପଇସା ମିଳିବାଟା ତ ଯାହା ଅଛି ଅଛି କଥା, ଲୋକଙ୍କ ଭିତରେ ଉତ୍ସାହ ଅଛି। ଲୋକ କାମ କରିକି ସେ ପଇସାକୁ ଯେତେ ଶୀଘ୍ର ଖର୍ଚ୍ଚ କରିବେ, ଯଦି ଆହୁରି କିଛି ଅନୁଦାନର ଯଦି ଆବଶ୍ୟକତା ପଡ଼ିବ, ସେ ପ୍ରତିଶ୍ରୁତି ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଇଛନ୍ତି। ଆଗକୁ ଯାହା ଦରକାର ପଡ଼ିବ ମଧ୍ୟ।
ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ସଞ୍ଜୟ ଅଗ୍ରୱାଲ, ସଞ୍ଜୟ ଅଗ୍ରୱାଲ, ସାବିତ୍ରୀ ଅଗ୍ରୱାଲ ଜିନ୍ଦାବାଦ।
ଯାହା
ସାବିତ୍ରୀ ଅଗ୍ରୱାଲ।
କୌଣସି କାମ ଅସମ୍ପୂର୍ଣ୍ଣ ରହିବ ନାହିଁ। ଯଦି ଅସମ୍ପୂର୍ଣ୍ଣ ରହେ, ପୁଣି ଆଉ ଯାହା ଅନୁଦାନର ଆବଶ୍ୟକତା ପଡ଼ିବ, ସେ ଅନୁଦାନ ଦିଆହେବ ଏବଂ କାର୍ଯ୍ୟ ସମ୍ପାଦନ କରାହେବ।
ବ୍ୟୁରୋ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।